ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ସମ୍ପର୍କରେ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆମେ ଆଲୋଚନା କରୁଅଛେ। ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ। ଆଜି ଜାଣିବା ଆଛୁ ଗଛ। ରକ୍ତ ପ୍ରଦରରେ ଆଛୁ ମୂଳ ଛେଲି, ଅଶୋକ ଛେଲିର କ୍ୱାଥ ଉପକାରୀ ହୋଇଥାଏ। ଦୁବ ଓ ଆଛୁପତ୍ର ରସ ଏକତ୍ର ମିଶାଇ ନାକରେ ପକାଇଲେ ନାସା ରୋଗ ପିନ୍ସି ଭଲ ହୁଏ। ପୁରାତନ ଅତିସାରରେ ଆଛୁ ରସ, ପତ୍ରରସ, ମୁତାରସ, ମହୁସ ମିଶାଇ ସେବନ କରିବେ। ହଳଦୀ ଗୁଣ୍ଡ ଆଛୁପତ୍ର ରସରେ ମିଶାଇ ଛୋଟ ବାଛୁରୀକୁ ଖୁଆଇଲେ ବାଛୁରୀର ଦୁର୍ବଳତା ଭଲ ହୁଏ। ଆଛୁପତ୍ର ଛେଲି ଗୋରୁଙ୍କ କାନ୍ଧରେ ବୋଳିଲେ ଗୋରୁଙ୍କ ଏ ଯେଉଁ ଗୋଡ଼ ଫଟା ଭଲ ହୁଏ। ଗୋରୁଙ୍କ କାନ୍ଧରେ ବୋଳିଲେ ଗୋରୁଙ୍କର ବେଦନା ଏବଂ ଗୋଡ଼ ଫଟାଟା ମଧ୍ୟ ଭଲ ହୋଇଥାଏ। ତାନ୍ତ୍ରିକ ପ୍ରୟୋଗର ବିଧି ହେଉଛି, ସୂର୍ଯ୍ୟାସ୍ତ ସମୟରେ ଆଛୁ ପତ୍ର ସଂଗ୍ରହ କରି ଗୁହାଳରେ ଖୋସିଦେଲେ ଗୋରୁଙ୍କ ଦେହରୁ ପୋକ ଲାଗିବେ ନାହିଁ ବା କମିଯିବେ। ଇଏ ଅଛି ଆଛୁପତ୍ର ଛେଲକୁ ଗୁଣ୍ଡ କରି ମୁରୁଜ ତିଆରି କରିବ। ସେହି ମୁରୁଜକୁ ଦାଣ୍ଡ ଓ ବାଡ଼ି ଦୁଆରେ ପକାଇଲେ ସଂକ୍ରାମକ ରୋଗରୁ ରକ୍ଷା ମିଳେ। ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ବନସ୍ପତି ବିଜ୍ଞାନ, ବୃକ୍ଷଲତା ଗୁଣ, ତାନ୍ତ୍ରିକ ପ୍ରୟୋଗରେ ଯଥାସମ୍ଭବ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାର କରାହେଉଛି। ମୁଁ ଆପଣଙ୍କ ପ୍ରମାଣିତ ସହିତ ଉପସ୍ଥାପନ କରୁଅଛି। ଏଇଭଳି ଧାରାବାହିକ ପ୍ରୋଗ୍ରାମ ଜାଣିବାକୁ ହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଆପଣମାନଙ୍କ ମତାମତ କିଛି ଦେଉଥିବେ। ଜୟ ଜଗନ୍ନାଥ।